ଏବେ ଗାଈ ଚୋରି ପରେ ପିପିଲିରେ ମାତିଛନ୍ତି ଷଣ୍ଢ ମାଫିଆ। ଦିନକୁ ଦିନ ବେଧଡ଼କ ଭାବରେ ଚାଲିଛି ଗୋରୁ ବେପାର। ରାତି ତମାମ ଗାଈ ଓ ଷଣ୍ଢ ଚୋରି କରି ଚାଲାଣ କରୁଛନ୍ତି ଷଣ୍ଢ ମାଫିଆ। ଜାତୀୟ ରାଜପଥ 316କୁ ସଂଯୋଗ କରିଥିବା ଗାଁଗୁଡ଼ିକୁ ଟାର୍ଗେଟ କରୁଛନ୍ତି ଗୋରୁ ମାଫିଆ। ଗାଈ ଓ ଷଣ୍ଢମାନଙ୍କୁ ଚୋରି କରି ମାଲାମାଲ ହେଉଥିବା ଶୁଣିବାକୁ ମିଳୁଛି। ଦିନରେ ବୁଲିକି ଦେଖିବେ କୋଉ କୋଉ ଜାଗାରେ ଷଣ୍ଢ ଓ ଗାଈ ଅଛନ୍ତି, ରାତି ହେଲେ ଆସିବେ ଚୋରି କରିବାକୁ ଷଣ୍ଢ ମାଫିଆ। ଗାଈ ଚୋର ଦିନକୁ ଦିନ ସକ୍ରିୟ ହେବାରେ ଲାଗିଛନ୍ତି ଷଣ୍ଢ ମାଫିଆ। ଏବେ ଗାଈ ପରେ ଷଣ୍ଢ ଚୋରାଚାଲାଣ ଦେଖିବାକୁ ମିଳିଛି ପିପିଲି ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତ ସିଉଳା ଗ୍ରାମରେ। ଶୁକ୍ରବାର ରାତି ପ୍ରାୟ 10ଟା ସମୟରେ ଷଣ୍ଢ ଚୋରି କରି ନେଇଯାଉଥିବା ବେଳେ ଚୋରକୁ ଧରିଛି ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ସଭ୍ୟମାନେ। ଖବର ପାଇବା ମାତ୍ରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ସଭ୍ୟମାନେ ସେଠାକୁ ଯାଇ ପହଞ୍ଚି ଗୋରୁ ବୋଝେଇ ଗାଡ଼ିକୁ ଅଟକାଇଥିଲେ। ମିଳିଥିବା ସୂଚନା ଅନୁସାରେ OD 02 AB 9222 Tata ଏସିରେ ଷଣ୍ଢ ଭର୍ତ୍ତି କରି ନେଉଥିବା ବେଳେ ଧରିଥିଲେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳର କର୍ମୀମାନେ। ଡ୍ରାଇଭର ଗାଡ଼ିକୁ ଛାଡ଼ି ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ବଜରଙ୍ଗ ଦଳର କର୍ମୀମାନେ ଧରି ପକାଇବା ସହ ନିସ୍ତୁକ ମାଡ଼ ଦେଇଥିବା ପରେ ସଙ୍ଗେ ସଙ୍ଗେ କୌଶଲ୍ୟ ଗଙ୍ଗ ଫାଣ୍ଡିକୁ ନେଇ ଜିମା ଦେଇଥିଲେ। ଦିନକୁ ଦିନ ସାରା ରାଜ୍ୟରେ ବେଧଡ଼କ ଭାବେ ଗୋରୁ ଚାଲାଣ ହେଉଥିବା ବେଳେ ଏହାରି ଉପରେ ସରକାର କି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ଫଳରେ ଗୋରୁ ଚୋରମାନେ ଗୋରୁ ଚୋରି କରି ବାହାର ରାଜ୍ୟକୁ ଚାଲାଣ କରୁଛନ୍ତି। ଅନ୍ୟପଟେ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ରାତିରେ ଠିକ୍ ଭାବରେ ପୋଲିସ ପେଟ୍ରୋଲିଂ ହେଲେ ମଧ୍ୟ କୌଣସି ଫରକ ପଡ଼ୁନାହିଁ ବୋଲି ଚୋରମାନଙ୍କର କୁହାଯାଇଛି। ପୋଲିସ ଆଖିରେ ଧୂଳି ଦେଇ ଚାଲିଛନ୍ତି ଗୋରୁ ମାଫିଆ। ୟା ଉପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।